ଟ୍ରାନ୍ସଫର୍ମର ବସିଛି, ତାର ବି ଭିଡ଼ା ହୋଇଛି, ହେଲେ ତାର ସାରା ମାଡ଼ି ଯାଇଛି ଲଟା। ଟ୍ରାନ୍ସଫର୍ମର ଚାରିପାଖରେ ବି ଗଛ ଲତାରେ ଭର୍ତ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିବା ବେଳେ ବିଦ୍ୟୁତ ବିଭାଗ ପୁରା ଉଦାସୀନ। ଆଗକୁ ଗଣେଶ ପୂଜା, ଜଟଣୀରେ ଧୁମଧାମରେ ହେବ ବିଘ୍ନ ବିନାଶକଙ୍କ ପୂଜା। ତା ପୂର୍ବରୁ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାରିପାଖରେ ବିରାଟ ବିରାଟ ଗଛ, ଆଉ ତାରି ଭିତରେ ବସିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଖୁଣ୍ଟର ଅଧିକାଂଶ ଭାଗ ଲୁଚି ଯାଉଛି। ଖାଲି କ'ଣ ସେତିକି, ତାରରେ ମାଡ଼ି ଯାଇଛି ଲତା ସବୁ। ଏ ଚିତ୍ର ଜଟଣୀର। ସହର ସାରାର ଏ ଚିତ୍ର ବଖାଣି ଦେଉଛି କେତେ ଉଦାସୀନ ବିଦ୍ୟୁତ ବିଭାଗ। ସେପଟେ ବିଦ୍ୟୁତ ତାରରେ ଲତା ମାଡ଼ିଯିବାରୁ ଘଟୁଛି ଦୁର୍ଘଟଣା। ଆଗକୁ ଗଣେଶ ପୂଜା ପାଇଁ ଦୁଲୁକିବ ସହର, ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ହେଲେ ସୁରକ୍ଷା ଦିଗ ପ୍ରତି କାହାରି ଯେମିତି ନଜର ନାହିଁ। ବୋଧେ କିଛି ବଡ଼ ଧରଣର ଅଘଟଣକୁ ଅପେକ୍ଷା କରିଛନ୍ତି ସମସ୍ତେ।
ବିପଦ ସଂକୁଳ ଅବସ୍ଥାରେ ବି ଆମେମାନେ ବି ମଧ୍ୟ ରହୁଛୁ। ଏଇ ଗଛପତ୍ରକୁ ନେଇକି କାଳେ ବାହାରିଲେ କେଉଁଠି କ'ଣ ଦେହରେ ଲାଗିକି କିଛି ଅସୁବିଧା ହେଇପାରେ। 2-3 ମାସ ତଳେ ବି ଆମ ବଜାରରେ ବହୁତ ବଡ଼ ଦୁର୍ଘଟଣା ଗୋଟିଏ, ଏଥିରେ ଗୋଟେ ପିଲାର ମୃତ୍ୟୁ ବି ହେଇଥିଲା ଏଇ ଗଛପତ୍ର ନିଆଁ ସମ୍ପର୍କୀୟ ଜିନିଷକୁ ନେଇକି। ତେଣୁକରି ଅନୁରୋଧ କରୁଛି ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ପ୍ରଶାସନକୁ, ଯେତେ ଜଲ୍ଦି ହେଇପାରୁଛି ତ୍ୱରାନ୍ୱିତ କରନ୍ତୁ।
ଆମର ଦାବି ହେଉଛି ତୁରନ୍ତ ତା ପ୍ରତିକାର କରାଯାଇ ଯେଉଁ ଗଛପତ୍ରକୁ ଯେଉଁ ବାରମ୍ବାର ବିଦ୍ୟୁତ ସରକାର ବନ୍ଦ ରହୁଛି, ସେ ଗଛକୁ ପ୍ରଥମେ ସଫା କରନ୍ତୁ। ବର୍ଷା ଦିନ ଆସିଗଲାଣି। ଆଉ ତତ୍ସଙ୍ଗେ ସଙ୍ଗେ ବିଦ୍ୟୁତ ଖୁଣ୍ଟକୁ ତାର ନିଜର ଯେଉଁ ଜାଗାରେ ରହିବା କଥା ଉତ୍ତମ ଜାଗାରେ ତାକୁ ସ୍ଥାପନ କରାଯାଉ।
ସହରରେ ଥିବା ବିଭିନ୍ନ ବଜାରର ଦୋକାନ ଘରକୁ ଲାଗିଛି ବିଦ୍ୟୁତ ଖୁଣ୍ଟ। ଗତ ନଭେମ୍ବରରେ ରାଜା ବଜାରର ଏକ ଲୁଗା ଦୋକାନରେ ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିବା ସହିତ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। କିଛି ମାସ ତଳେ ଗୋଲେଇ ମାର୍କେଟରେ ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ଲକ୍ଷାଧିକ ଟଙ୍କାର ଲୁଗା କପଡ଼ା ଜଳିପୋଡ଼ି ପାଉଁଶ ହୋଇଛି। ସେପଟେ ଜଟଣୀ ସହରର ବିଦ୍ୟୁତ ଖୁଣ୍ଟରେ ଝୁଲୁଛି ମାଳ ମାଳ କେବୁଲ ତାର। ଏନେଇ ଖୋର୍ଦ୍ଧା ଡିଭିଜନ ବିଦ୍ୟୁତ ବିଭାଗର ମୁଖ୍ୟଙ୍କୁ ପଚାରିଥିଲୁ ଆମେ, ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆମର କିଛି କୌଣସି ପ୍ରକାର ଇଲେକ୍ଟ୍ରିକ୍ କିଛି ସୁବିଧା ନାହିଁ କି କୌଣସି ଟାଟା କମ୍ପାନୀର କିଛି ଚିନ୍ତା ନାହିଁ। କୌଣସି ପ୍ରକାର ତାର ଦେଖନ୍ତୁ, କେଉଁ ଭଳିଆ ଫାୟାର ହେଉଛି, କେଉଁ ଭଳିଆ ତାର ଓଳିଛି, ମାଳ ମାଳ ତାର। ଏ ଖୁଣ୍ଟ ନା କ'ଣ ଆଜ୍ଞା? ଜଟଣୀରେ କାହାର ଗୋଟେ ଘରୋଇ ଲାଇନ୍ ଯାଉଛି ଆଜ୍ଞା, ଲାଇନ୍ ଅଧଘଣ୍ଟା କଟିଯାଉଛି। ଏ କି ଟାଟା ପାୱାର?
ତ ଆମେ ଅଲରେଡ଼ି କାମ ବି ଷ୍ଟାର୍ଟ କରିସାରିଲୁଣି। ତା ପାଇଁ ଏକ୍ସଟ୍ରା ଦୁଇଟା 33 କେଭି ଲାଇନ୍ ପାଇଁ ଦୁଇଟା ଏକ୍ସଟ୍ରା ଗ୍ୟାଙ୍ଗ ଦେଇଛୁ, 15 15 30 ଜଣ ଷ୍ଟାଫ୍, ଯେଉଁମାନେ କି ମାନେ only exclusively plant maintenance activities କରିବେ। ଖାଲି ତ ଗଛ କଟା ନୁହେଁ, ଗଛ କଟା ସହିତ ଆମର ବାର୍ଡ ଗାର୍ଡ଼ ଲାଗିବ, ରି ଜମ୍ପରିଂ କରିବୁ, ସକେଟ୍ ଲଗେଇବୁ, ଇଣ୍ଟରପୋଜିଂ ପୋଲ୍ ବି ପକେଇବୁ। ତା ବାଦେ ଆମର ଯେଉଁ 11 କେଭି ଯେଉଁ ଫିଡର ସବୁ ଅଛି ଆମର ତିନିଟା ସେକ୍ସନରେ, ତା ମେଣ୍ଟେନାନ୍ସ ପାଇଁ ବି ଏକ୍ସଟ୍ରା ମ୍ୟାନ୍ ପାୱାର ଆମେ ଦେଇ, ଆମର ଯେଉଁ ଅଛି ବିଜନେସ୍ ଆସୋସିଏଟ୍ ଅଛି, ତା ଦ୍ୱାରା ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ଲଗେଇକି ଲାଗିଂ ଟାଣିବୁ।
ଗଛଲତାରେ ପରିପୂର୍ଣ୍ଣ ଜଟଣୀ ସହରର ବିଭିନ୍ନ ଟ୍ରାନ୍ସଫର୍ମର, ତାର ଏବଂ ବିଦ୍ୟୁତ ଖୁଣ୍ଟ ଲୋକେ ଏନେଇ ଅସୁରକ୍ଷିତ ମନେ କରୁଛନ୍ତି। ଏହାର ପ୍ରତିକାର ବିଦ୍ୟୁତ ବିଭାଗ କେବେ କରୁଛି ତାହା ପରେ ହେବ ଆମ ନଜର। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।